Welcome ପିଲାମାନେ, ଆମେ ଆଜି ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.2 7 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ ଆମେ କ'ଣ କରିଥିଲେ ନା 1 ନମ୍ବର ଠାରୁ 6 ନମ୍ବର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାଅ, ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବ। ଆଜି ଆସ ଆଲୋଚନା କରିବା 7 ନମ୍ବର। ଠିକ୍ ଅଛି, 7 ନମ୍ବର ପ୍ରଶ୍ନ ରହିଛି କ'ଣ ପିଲାମାନେ ନା 7 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56 ଜଣ। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ ଓ ମୋଟ ଛାତ୍ର ସଂଖ୍ୟାର 1 ବିଭକ୍ତ 5 ଅଂଶ ପ୍ରତ୍ୟହ ସାଇକେଲ ଯୋଗେ ଆସନ୍ତି। ଏଇ ତିନୋଟି ଜିନିଷ ଆମକୁ ଦିଆଯାଇଛି ଏବଂ କୋଶ୍ଚିନ୍ କ'ଣ ପଚରାଯାଇଛି ଦୁଇଟି। ଏରେ ପଚରାଯାଇଛି ଯେ ଶ୍ରେଣୀରେ ଛାତ୍ର ସଂଖ୍ୟା କେତେ ଏବଂ ବି ନମ୍ବରରେ ପଚରାଯାଇଛି ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲ ଆସନ୍ତି। ଆମେ ପ୍ରଥମେ କ'ଣ କରିବା ନା ଛାତ୍ରୀ ସଂଖ୍ୟା କେତେ ବାହାର କରିବା। ଠିକ୍ ଅଛି, ମୋଟ ସଂଖ୍ୟା ଦେଇଛି 56 ଜଣ ଏବଂ 2 ବିଭକ୍ତ 7 ଅଂଶ ଛାତ୍ରୀ। ଛାତ୍ରୀ ସଂଖ୍ୟା ଯଦି ଆମେ ପାଇଯିବା, 56 ଜଣର 2 ବିଭକ୍ତ 7 ଅଂଶ, ମୋଟ ରହିଲା କେତେ ନା 56। 56ର 2 ବିଭକ୍ତ 7 ଅଂଶ ଛାତ୍ରୀ। ସୋ 56ର ଆମେ 2 ବିଭକ୍ତ 7 ଅଂଶ ବାହାର କରିଦେବା। 56ର 2 ବିଭକ୍ତ 7 ଅଂଶ ବାହାର କରିଦେଲେ ଆମେ ଛାତ୍ରୀ ସଂଖ୍ୟା ପାଇଗଲେ। ଛାତ୍ରୀ ସଂଖ୍ୟା ପାଇଗଲେ କ'ଣ ହେବ ନା ମୋଟରୁ ଛାତ୍ରୀ ସଂଖ୍ୟାକୁ ଆମେ ବିୟୋଗ କରିକି ଛାତ୍ର ସଂଖ୍ୟା ପାଇଯିବା, ଯାହାକି ପ୍ରଶ୍ନ ଏରେ ରହିଛି ଶ୍ରେଣୀର ଛାତ୍ର ସଂଖ୍ୟା କେତେ। ତାହେଲେ ପ୍ରଥମେ କ'ଣ କରିବା ନା ମୋଟ ଛାତ୍ରଛାତ୍ରୀ ସଂଖ୍ୟାର ଛାତ୍ରୀ 2 ବିଭକ୍ତ 7 ଅଂଶ ଯେଉଁ ରହିଛି, ମୋଟର 2 ବିଭକ୍ତ 7 ଅଂଶ ଆମେ ବାହାର କରିବା। ତାହେଲେ ପ୍ରଥମେ କ'ଣ ଲେଖିବା ନା ମୋଟ ଛାତ୍ରଛାତ୍ରୀ ସଂଖ୍ୟା, ମୋଟ ଛାତ୍ର ଛାତ୍ରୀ ସଂଖ୍ୟା। ଠିକ୍ ଅଛି, ମୋଟ ଛାତ୍ରଛାତ୍ରୀ ସଂଖ୍ୟା ରହିଛି ଆମର 56 ଏବଂ ପୁଣି ଦିଆଯାଇଛି ଯେ ଛାତ୍ରୀମାନେ ହେଉଛନ୍ତି କେତେ ନା 2 ବିଭକ୍ତ 7 ଅଂଶ। ଛାତ୍ରୀମାନେ 2 ବିଭକ୍ତ 7 ଅଂଶ। ତାହେଲେ ଆମେ ଆଗ ଛାତ୍ରୀମାନଙ୍କ ସଂଖ୍ୟା ସ୍ଥିର କରିବା। ଠିକ୍ ଅଛି, କାହାର ନା 56ର 2 ବିଭକ୍ତ 7 ଅଂଶ। ଠିକ୍ ଅଛି, ଲେଖିଥିବେ ଏଇଟା ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ, ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଛାତ୍ରୀ। ଠିକ୍ ଅଛି, ତାହେଲେ ମୋଟର 2 ବିଭକ୍ତ 7 ଅଂଶ। ତାହେଲେ ଆମେ କ'ଣ କରିବା ନା 56ର 2 ବିଭକ୍ତ 7 ଅଂଶ। ଠିକ୍ ଅଛି, 56ର 2 ବିଭକ୍ତ 7 ଅଂଶ ଅର୍ଥାତ୍ କ'ଣ କରିବା ନା 56 ଗୁଣନ 2 ବିଭକ୍ତ 7, 56 ଗୁଣନ 2 ବିଭକ୍ତ 7। ଦେଖ, 7 ଆଉ 56 କଟି ଯାଉଛନ୍ତି। ଠିକ୍ ଅଛି, କାରଣ 7ଟା 56 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ତାହେଲେ କାଟିଦିଅ। ସାତକ ପଣିକିଆରେ କେଉଁଠି 56? 7 ଅଷ୍ଟା 56। ସୋ 8 ଦୁଗୁଣେ 16। 16 ଜଣ ପାଇଲେ ଆମେ କ'ଣ ନା ଛାତ୍ରୀ ପାଇଲେ। ଠିକ୍ ଅଛି, 2 ବିଭକ୍ତ 7 ଅଂଶଟା ବାହାରିଲା କେତେ ନା 16। 16 ଜଣ ହେଉଛନ୍ତି ଛାତ୍ରୀ। ଅବଶିଷ୍ଟ ଛାତ୍ର, ତାହେଲେ ଅବଶିଷ୍ଟ ଛାତ୍ର ଗଲେ କ'ଣ କରିବା ନା ଅବଶିଷ୍ଟ ଛାତ୍ର, ତାହେଲେ ମୋଟ ଛାତ୍ରଛାତ୍ରୀ ଯେତିକି ଥିଲେ ସେଥିରୁ ଆମେ ଛାତ୍ରୀମାନଙ୍କ ସଂଖ୍ୟା ବିୟୋଗ କରିଦେବା, ଅବଶିଷ୍ଟ ବାହାରି ପଡ଼ିବ। ସୋ ତାହେଲେ ମୋଟ ଥିଲେ କେତେ ନା 56 ଜଣ, ଛାତ୍ରୀ ବାହାରିଲେ କେତେ ନା 16 ଜଣ, ଯେଉଁଟା ବଳି ପଡ଼ିଲା କେତେ ନା 40 ଜଣ। 40 ଜଣ ପାଇଗଲେ ଆମେ ଛାତ୍ର ସଂଖ୍ୟା। ତାହେଲେ ପ୍ରଥମ ପ୍ରଶ୍ନ ରହିଛି ଶ୍ରେଣୀରେ ଛାତ୍ରମାନଙ୍କ ସଂଖ୍ୟା କେତେ ନା ଶ୍ରେଣୀରେ ଛାତ୍ରମାନଙ୍କ ସଂଖ୍ୟା ହେଉଛନ୍ତି 40 ଜଣ। ପୁଣି ବି ନମ୍ବର ପ୍ରଶ୍ନକୁ ଆସ, ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ସ୍କୁଲ ଆସନ୍ତି? ଏଠି ଦିଆଯାଇଛି ଯେ ମୋଟ ଛାତ୍ର ସଂଖ୍ୟା କେତେ ନା 40 ଜଣ। 40 ଜଣର 1 ବିଭକ୍ତ 5 ଅଂଶ ସାଇକେଲ ଯୋଗେ ଆସନ୍ତି। ତାହେଲେ ଆମେ 40 ଜଣର 1 ବିଭକ୍ତ 5 ଅଂଶ ବାହାର କରିବା। ତାହେଲେ ଛାତ୍ରମାନଙ୍କ ସଂଖ୍ୟା ଲେଖିନେବା ପ୍ରଥମେ। ଛାତ୍ରମାନଙ୍କ ସଂଖ୍ୟା 40 ଏବଂ 1 ବିଭକ୍ତ 5 ଅଂଶ ସାଇକେଲରେ ଆସନ୍ତି। 1 ବିଭକ୍ତ 5 ଅଂଶ ସାଇକେଲରେ ଆସନ୍ତି। ଠିକ୍ ଅଛି, ତାହେଲେ ଯେମିତି ଏଠି ବାହାର କଲେ 40ର 1 ବିଭକ୍ତ 5 ଅଂଶ। ଠିକ୍ ଅଛି, 40ର 1 ବିଭକ୍ତ 5 ଅଂଶ ସେଇଆ କରିବା। 40 ଗୁଣନ 1 ବିଭକ୍ତ 5, 5କୁ 40ରେ କାଟି ଦେଇପାରିବା ବା ହରିଦେବା। 5କୁ 40ରେ କାଟିଲେ କେତେ ହେବ ନା 8, 8 ପଞ୍ଚା 40, ତାହେଲେ 8 କେ 8, 8 ଜଣ ସାଇକେଲରେ ଆସନ୍ତି। ଠିକ୍ ଅଛି, ନେକ୍ସଟ 8 ନମ୍ବର ପ୍ରଶ୍ନ ରହିଛି 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ଆମେ ତିନୋଟି ଯାକ ଭଗ୍ନ ସଂଖ୍ୟାର ଗୁଣନ କରିବା।
ପୂର୍ବରୁ ଆମେ କ'ଣ କରୁଥିଲେ ନା ଦୁଇଟି ଭଗ୍ନ ସଂଖ୍ୟାକୁ ଗୁଣନ କରୁଥିଲେ। ଏଠି କ'ଣ ହେଇଛି ନା ତିନୋଟି ଭଗ୍ନ ସଂଖ୍ୟା ରହିଛି। ତାହେଲେ କ'ଣ କରିବା ନା ପ୍ରଥମେ ଦୁଇଟି ଭଗ୍ନ ସଂଖ୍ୟାର ଗୁଣନ କରିବା, ତାର ଯେଉଁ ଗୁଣଫଳ ପଡ଼ିବ ତା ସହିତ ତୃତୀୟ ଭଗ୍ନ ସଂଖ୍ୟାର ଗୁଣନ କରିବା। ଠିକ୍ ଅଛି, ଯେଉଁଟାକି ଆମର ସହଯୋଗୀ ନିୟମ। ତାହେଲେ ସେଇଆ କର, 2 ଗୁଣନ 1 ବିଭକ୍ତ 3 ଗୁଣନ 5। ତାହେଲେ ଏ ପ୍ରଥମ ଦୁଇଟି ସଂଖ୍ୟାକୁ ଆମେ ଆଗ ଗୁଣନ କଲେ, ତାପରେ ଯେମିତି 7 ବିଭକ୍ତ 9 ରହିଛି ଆମେ ଲେଖିନେଲେ। ତାହେଲେ ପ୍ରଥମ ଦୁଇଟି ଆଗ ଗୁଣନ କରିନେବା। ତାହେଲେ 2 କେ 2, 3 ପଞ୍ଚା 15 ଗୁଣନ 7 ବିଭକ୍ତ 9। ଯେଉଁ ଗୁଣନ ଫଳଟା ପଇଲା କେତେ ପଇଲା ନା 2 ବିଭକ୍ତ 15 ପଇଲା। ତା ସହିତ 7 ବିଭକ୍ତ 9କୁ ଆମେ ଗୁଣି ନେବା। ସେମିତି 2 ଗୁଣନ 7 15 ଗୁଣନ 9। ଠିକ୍ ଅଛି, 2 ସତା କେତେ ନା 2 ସତା 14, 15 ନୂଆ 135। ତାହେଲେ ଉତ୍ତର କେତେ ହେଲା? 14 ବିଭକ୍ତ 135। ନେକ୍ସଟ ଖ ନମ୍ବର, 1 ବିଭକ୍ତ 4 ଗୁଣନ 3 ବିଭକ୍ତ 5 ଗୁଣନ 6 ବିଭକ୍ତ 7। ଠିକ୍ ସେଇଭଳିଆ କରିବା। ତାହେଲେ ପ୍ରଥମ ଦୁଇଟା ଗୁଣିଦେବା ନା 1 ଗୁଣନ 3 ବିଭକ୍ତ 4 ଗୁଣନ 5, ଯେମିତି ରହିଲା 6 ବିଭକ୍ତ 7 ଆମେ ଲେଖିନେଲେ। ତାପରେ 1 ତିରି 3, 4 ପଞ୍ଚା 20, ତା ସହିତ 6 ବିଭକ୍ତ 7 ଗୁଣିବା। 3 ଗୁଣନ 6, 20 ଗୁଣନ 7, 300 କେତେ? 318, 20 ସତା 140। ତାହେଲେ ଆନ୍ସର କେତେ ରହିଲା ନା 18 ବିଭକ୍ତ 140। ନେକ୍ସଟ 9 ନମ୍ବର। 9 ନମ୍ବର ମଧ୍ୟ ସେଇଭଳି ତିନୋଟି, ଏଠି ମଧ୍ୟ ଖରେ ତିନୋଟି ରହିଛି। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 4 ଗୁଣନ 5 ବିଭକ୍ତ 6। ଏଠି କ'ଣ କରିବା ନା ଗୁଣିବାନି, ଦେଖିବା କେଉଁଟା କାହା ସହିତ କଟି ଯାଉଛି, କେଉଁ ଲବଟା କେଉଁ ହର ସହିତ କଟୁଛି। ଦେଖ, ଦୁଇଟା 4 ଦ୍ୱାରା କଟୁଛି ବା 2 4 ଆମେ କାଟି ଦେଇ ପାରିବା, 2 ଦୁଗୁଣେ 4। ଠିକ୍ ଅଛି, ସେମିତି ଦେଖ ଏଠି ରହିଛି ହର 5, ଏଠି ରହିଛି ହର 5, ଆମେ 5କୁ 5 କାଟି ନେଲେ। ଦେଖ ପୁଣି ଦେଇଛି ଏଠି ଲବ ରହିଛି 3, ଏଠି ରହିଛି 6। ସୋ 3କି ଆମେ 6ରେ କାଟିଦେବା, 3 ଦୁଗୁଣେ 6, 3 ଦୁଗୁଣେ 6। ତା ଲବ କେତେ ରହିଲା ପିଲାମାନେ? ଦେଖ, ଲବରେ ସବୁ ସଂଖ୍ୟା କଟିଯାଇଛି। ସବୁ ସଂଖ୍ୟା କଟିଯାଇଛି ମାନେ କ'ଣ କରିବା ନା ଆମେ 1 ନେଇପାରିବା। ଲବରେ 1 ନେଲେ କିଛି ନାହିଁ ମାନେ 1, ଯେମିତି ହରରେ କିଛି ନାହିଁ ମାନେ 1 ଆମେ ନେଉଥିଲେ, ଲବରେ ମଧ୍ୟ କିଛି ନାହିଁ ମାନେ 1 ନେଇପାରିବା। ସୋ ତଳେ 2 ଦେଖ, ଏଠି ଗୋଟେ 2, ଏଠି ଗୋଟେ 2 ଅଛି, 2 ଦୁଗୁଣେ 4। ତାହେଲେ ଆନ୍ସର କେତେ ପାଇଛେ ନା 1 ବିଭକ୍ତ 4। ଖ ନମ୍ବର ଠିକ୍ ସେଇଭଳିଆ କରିବା। ଦେଖ ଏଠି 7 ରହିଛି, ହରେ ରହିଛି 8, 7, ସରି 28, 28 କାଟିଦେଲେ 7 ଚଉ 28। ନେକ୍ସଟ କାହା ସହିତ କି କଟିବ? ଦେଖ 5 ସହିତ 15 କଟିପାରିବ, 5 ତିରି 15, 5 ପଣିକିଆରେ 15 ରହିଛି। ପୁଣି ଦେଖ 3 ଆଉ 9 କଟିପାରିବ, 3 ତିରି 9। ଠିକ୍ ଅଛି, ଆଉ ଗୋଟେ ହେଲା, ହଁ ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, ଏ 3 ସହିତ ଏ 3 କଟିଗଲା। ଆଉ କ'ଣ ରହିଛି ଦେଖ, ଲବରେ କୌଣସି ସଂଖ୍ୟା ବଞ୍ଚିଲା ନାହିଁ, ଯେମିତି ବଞ୍ଚିଲା ନାହିଁ ଆମେ 1 ନେଇପାରିବା। ହରରେ କ'ଣ ବଞ୍ଚିଛି ନା ହରରେ ଗୋଟେ 4 ବଞ୍ଚିଛି। ତାହେଲେ ଆନ୍ସର କେତେ ରହିଲା? 1 ବିଭକ୍ତ 4। ଠିକ୍ ଅଛି ପିଲାମାନେ, 7 ନମ୍ବର, 8 ନମ୍ବର ଆଉ 9 ନମ୍ବର ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।